ପ୍ରଶାନ୍ତ ନନ୍ଦ ମାନେ ପ୍ରଶାନ୍ତ ନନ୍ଦ ମାନେ ଓଡ଼ିଶାର ସିନେମା ଜଗତର ଏକୋଇରବାଳା ବିଶିକେଶନ। ସେ ଲୋକଟି ସିନେମାର କ'ଣ ନ ଜାଣିଛି ବୋଲି ଏମିତି ନାହିଁ। ଜଣେ ଡାଇରେକ୍ଟର ହେବାକୁ ହେଲେ ପ୍ରକୃତରେ ସିନେମାର ଅ ଅକ୍ଷରରୁ କ୍ଷ ଅକ୍ଷର ପର୍ଯ୍ୟନ୍ତ ସମସ୍ତ ଜାଣିବା ଦରକାର, ଯେଉଁଟାକି ପ୍ରଶାନ୍ତ ନନ୍ଦ ହିଁ ଜାଣିଛନ୍ତି। ସିନେମା ବା ଚଳଚ୍ଚିତ୍ର ମନୋରଞ୍ଜନର ଏକ ମାଧ୍ୟମ। ଓଡ଼ିଶାରେ 1934 ମସିହାରୁ ସୀତା ବିବାହଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ତିଆରି ହେଇ ଚାଲିଛି। ଆଉ ସବୁ ୟଙ୍ଗ ପିଲାଙ୍କ ମନରେ ସିନେମାର ଗୋଟେ କ୍ରେଜ୍ ଥାଏ। ମୋ ମନରେ ବି ଗୋଟେ କ୍ରେଜ୍ ଥିଲା। 1978 ମସିହାରେ ଆମେ ବନ୍ଧୁମାନେ ଗୋଟେ ଜାଗାରେ ଛିଡ଼ା ହେଇ ଗପସପ କରୁଛୁ। ଆଉ ଜଣେ ବନ୍ଧୁ ଆସି ମୋତେ କହିଲେ, "କିରେ ଟୁକୁ, ସିନେମାରେ ମିଶିବୁ?" ଆଉ ଯେହେତୁ ମୁଁ ସିନେମାର ABC ଜାଣିନି, ମିଶିବା କଥା ମାନେ କ'ଣ କରିବି? ନା, ତୁ ଡାଇରେକ୍ସନରେ କାମ କରିବୁ। କରିବୁ? ମୁଁ କହିଲି, ହଁ, ଚାଲ ଯିବା, କାମ କରିବାର ଅସୁବିଧା କ'ଣ, ସିନେମାରେ କାମ କରିବାର ଅଛି। ତ ମୋତେ ପ୍ରଥମ ସିନେମା ମୋର ଆରମ୍ଭ ହେଇଥିଲା ହୀରା ମୋତି ମାଣିକରୁ, ଆଦିନୀ ବାବୁଙ୍କ ସିନେମା। ସେଟା ବୀରମିତ୍ରପୁର, ସୁନ୍ଦରଗଡ଼ ବୀରମିତ୍ରପୁରରେ ସୁଟିଂ ହେଇଥିଲା। 1978 ମସିହାରେ ସେ ସିନେମାଟି ହେଇଥିଲା। ସେ ସିନେମା ହୁଏତ ରିଲିଜ୍ ହେବା ଲାଗି ବହୁତ ଦିନ ଲାଗିଲା। ତାପରେ ମୁଁ ଗୋଟିଏ ସିନେମା କରିଥିଲି, ତା ନାଁ ହେଉଛି ଉଲ୍କା। ଉଲ୍କାରେ ଆମେ ପ୍ରଥମେ ଯାଇକରି ବାଲୁଗାଁରେ କିଛି ଗୀତ ଆଉ କିଛି ସିନ୍ ସୁଟିଂ କରିଥିଲୁ। ସେ ସିନେମାର ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି। ସେଥିରେ ଗୋଟିଏ ସିନେମାରେ ଗୋଟେ ଶେଷ ଦୃଶ୍ୟରେ ଆପଣମାନେ ଦେଖିଥିବେ, ଚାରି ଭାଇ ମାଆଙ୍କୁ ନେଇକି ଗୋଟିଏ ଜିପ୍ରେ ଯାଉଛନ୍ତି ସହରକୁ। ମାଆଙ୍କ ଦେହ ଖରାପ, ତାଙ୍କୁ ଭଲ କରିବା ପାଇଁ ଭଲ ଡାକ୍ତର ପାଖରେ ଦେଖିବା ଲାଗି। ସେତେବେଳକୁ ମାଆଙ୍କର ଜୀବନ ସୁଖ ସୁଖ। ତ ସେମାନେ ଏମିତି ଚାଲିଛନ୍ତି, ହଠାତ୍ କ'ଣ ହେଇଛି, ସାମ୍ନାରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ଓଲଟି ପଡ଼ିଛି। ସେମାନେ ଯିଏ ଡ୍ରାଇଭ୍ କରୁଥିଲା, ଯେଉଁ ଭାଇଟି, ସେ ହଠାତ୍ ତା'ର ନଜର ଆଢ଼ୁଆଳରେ ସେ ସାମ୍ନାସାମ୍ନି ହେଇଯାଇଛି ଆଉ ସାଙ୍ଗେ ସାଙ୍ଗେ ଷ୍ଟିଅରିଂ ଘୁମେଇ ଦେଇଛି। ତ ସେ ରାସ୍ତା ତଳକୁ ଗାଡ଼ିଟି ଓଲଟି ଯାଇଛି ଏବଂ ସେଥିରେ ଚାରି ଭାଇ ମରିଯିବା କଥା, ମା ମରିଯିବା କଥା ଏବଂ ଗୋଟିଏ ଭାଇ ବଞ୍ଚିବା କଥା। ତ ସେସବୁ ହେଇଗଲା। ବର୍ତ୍ତମାନ ଗାଡ଼ିଟି ଓଲଟିବାର ଦୃଶ୍ୟ କେମିତି ହେବ? ଆମେ ପ୍ରଥମେ କ'ଣ କଲୁ, ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଗାଡ଼ି ଜିପ୍ଟିଏ ଆଣିଲୁ। ତାକୁ ସମସ୍ତେ, ସେଥିରେ କିଛି ବାଛ ବିଚାର ନାହିଁ, କିଏ ୱାର୍କର, କିଏ ପ୍ରଡ୍ୟୁସର, କିଏ ଡାଇରେକ୍ଟର, କିଛି ସେଥିରେ ବାଛ ବିଚାର ନାହିଁ। ସମସ୍ତେ ଠେଲି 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 ନେଇ ଗାଡ଼ିକୁ ନେଇକି ପାହାଡ଼ ଉପରେ ଥୋଇଲୁ। ଚାରୋଟି କ୍ୟାମେରା ଆସିଲା, କାରଣ ଗୋଟିଏ କ୍ୟାମେରାରେ କାମ କରିବା ସୁବିଧା ନୁହେଁ। ଚାରୋଟି କ୍ୟାମେରାରେ ଚାରି ଆଙ୍ଗେଲରୁ ସୁଟିଂ ହେଲା। ସେ ଗାଡ଼ିଟି ଓଲଟିବ, ଓଲଟିଲା ପରେ ନିଆଁ ଲାଗିବ। ଗାଡ଼ିଟି ଓଲଟିଲା, ସୁଟିଂ ଚାଲିଥାଏ। ଗାଡ଼ିଟି ଓଲଟିଲା, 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 ଆସି ଗୋଟେ ଜାଗାରେ ଲାଗିଗଲା। ସେ ବେଶୀ ବାଟ ଯେହେତୁ ଗଡ଼ିଲାନି, ଆମ ମନ ଟିକେ ଖରାପ ହେଲା। ଟିକେ ବେଶୀ ବାଟ ଗଡ଼ିଥିଲେ ଭଲ ହେଇଥାନ୍ତା। ଆମେ ପୁଣି ଚେଷ୍ଟା କଲୁ, କିନ୍ତୁ ସମ୍ଭବ ହେଲା ନାହିଁ। ତେଣୁ ଯେହେତୁ ସମ୍ଭବ ହେଲାନି, ବର୍ତ୍ତମାନ ନିଆଁ ଲାଗିବା କଥା, ସେଟା ବ୍ଲାଷ୍ଟ ହେବା କଥା। ତ ସମସ୍ତେ, ମୁଁ କ'ଣ କରିଥାଏ ନା, ପେଟ୍ରୋଲର ଜରି କ୍ୟାନ୍ଟା ମୋ ହାତରେ ଥାଏ। ତ ତା ଦେହରେ ପେଟ୍ରୋଲ ଲଗେଇକିରି ନିଆଁ ଲଗେଇଲେ ସେ ଜଳିବ। ନିଆଁ ଜଳୁଛି, କିନ୍ତୁ ପେଟ୍ରୋଲର କ୍ୟାନ୍ଟା ମୋ ହାତରେ ଅଛି। ହଠାତ୍ କ'ଣ ହେଲା ନା, ସେ ଜିପ୍ର ନିଆଁରୁ ମୋ ଆଡ଼କୁ ନିଆଁ ପୁରା ଭୁସ୍ କିରି ମାଡ଼ି ଆସିଲା। ମୁଁ ଦୌଡ଼ିଲି ପୁରା। ତାପରେ ମୋତେ ଅନ୍ୟମାନେ ଆଡ଼ଭାଇସ୍ କଲେ, ସେ ପେଟ୍ରୋଲ କ୍ୟାନ୍ଟାକୁ ଫୋପାଡ଼ି ଦେ, ନହେଲେ ସେ ଏମିତି ପାଖକୁ ପାଖରେ ରହିଲେ ସେମିତି ଗୋଡ଼େଇବ। ଆମେ ସେଦିନ ଗୋଟେ ମହାବିପଦରୁ ରକ୍ଷା ପାଇଯାଇଥିଲୁ। ସେ ଯାହା ହଉ, ସେ ସିନେମା ଅଲ୍ଟିମେଟଲି ସେ ଯେଉଁ ସେଥିରୁ କିଛି ୟୁଜ୍ ହେଲା, କିନ୍ତୁ ଅଲ୍ଟିମେଟଲି ଆମେ ଷ୍ଟକ୍ ସଟ୍ ବାହାରୁ ଆଣିକିରି ତାକୁ କମ୍ପ୍ଲିଟ୍ କରିଥିଲୁ ସେଇ ସିନ୍ଟିକୁ। ତାପରେ ମୋର ସିନେମା ହେଉଛି, ସେ ଉଲ୍କାରେ କାମ ସରିଲା ପରେ ମୋତେ ସମ୍ପଦ ମହାପାତ୍ର, ବିନୋଦ ମିଶ୍ର ଏମାନେ ମୋତେ କହିଥିଲେ ନିରଦ ମହାପାତ୍ରଙ୍କ ମାୟା ମିରିଗରେ କାମ କରିବା ଲାଗି। ମାୟା ମିରିଗ ଇନିସିଆଲି ଷ୍ଟାର୍ଟ ହେଇଥିଲା ଭଦ୍ରକରେ। ତାପରେ ସେଠି କିଛି ପ୍ରୋବ୍ଲେମ୍ ହେବାରୁ ଆମେ ସିଫ୍ଟ କରିଥିଲୁ ପୁରୀକୁ। ପୁରୀରେ ଗୋଟିଏ ଘର ଭଡ଼ା ନେଇକି ଆମେ ପ୍ରାୟ 40-50 ଦିନରୁ ଉର୍ଦ୍ଧ୍ୱ ସେ ଜାଗାରେ ରହି ସେ ସିନେମାଟିକୁ କମ୍ପ୍ଲିଟ୍ କରିଥିଲୁ। ତାପରେ ମୋତେ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା। ପ୍ରଶାନ୍ତ ନନ୍ଦ ମାନେ ପ୍ରଶାନ୍ତ ନନ୍ଦ ମାନେ ଓଡ଼ିଶାର ସିନେମା ଜଗତର ଏକୋଇରବାଳା ବିଶିକେଶନ। ସେ ଲୋକଟି ସିନେମାର କ'ଣ ନ ଜାଣିଛି ବୋଲି ଏମିତି ନାହିଁ। ଜଣେ ଡାଇରେକ୍ଟର ହେବାକୁ ହେଲେ ପ୍ରକୃତରେ ସିନେମାର ଅ ଅକ୍ଷରରୁ କ୍ଷ ଅକ୍ଷର ପର୍ଯ୍ୟନ୍ତ ସମସ୍ତ ଜାଣିବା ଦରକାର, ଯେଉଁଟାକି ପ୍ରଶାନ୍ତ ନନ୍ଦ ହିଁ ଜାଣିଛନ୍ତି। ଆଉ ତାଙ୍କ ପାଖରୁ ଶିଖିବାର ଅନେକ ଅବକାଶ ଅଛି। ଆପଣ ସିନେମା କରିବା ପାଇଁ ହେଲେ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ 2-3 ବର୍ଷ ରହିଲେ ହୁଏତ ସିନେମାର କିଛି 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 ଅନୁଭୂତି କି ଶିଖିବାର କିଛି ଆପଣଙ୍କର ଶିଖିଯିବେ। ଆଉ ମୁଁ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗେ ତିନି ଚାରିଟା ସିନେମା କାମ କରିସାରିଲା ପରେ ଜଗା ଦୋରାରେ ପ୍ରଥମେ ତାଙ୍କୁ ଏଡ଼ିଟିଂ ଟାଇମ୍ରେ ଏଣ୍ଟ୍ରି କରିଥିଲି ମୁଁ ପ୍ରଶାନ୍ତ ନନ୍ଦଙ୍କୁ। ତାପରେ ଜଗା ବଳିଆରେ ପୁରା ସିନେମା କରୁଥିଲି। ଜଗା ବଳିଆ ମୋର ମୁଖ୍ୟ କାମ ଥିଲା, ମୁଁ ଡାଇରେକ୍ସନରେ ଆସିଷ୍ଟ କରୁଥିଲି ପ୍ରଶାନ୍ତ ନନ୍ଦଙ୍କୁ। ଏବଂ ଶେଷକୁ କ'ଣ ହେଉଥିଲା ନା, ଗୀତ ସୁଟିଂଟା ଲାଷ୍ଟକୁ ହେଉଥିଲା। ମୁଁ ଗୀତ ଆଉ ଫାଇଟିଂରେ ରହୁନଥିଲି ପ୍ରାୟ। କାହିଁକି ରହୁନଥିଲି ନା, ମୋତେ ଯେହେତୁ ଡବିଂ ହେବ ଆସିକି ଷ୍ଟୁଡ଼ିଓରେ, ମୋତେ ଡବିଂ ଲାଗି ଏଡ଼ିଟିଂ ରୁମ୍ରେ ପ୍ରିପେୟାର ହେବାକୁ ପଡ଼ୁଥିଲା। ତ ମୋତେ ପଠାଇ ଦିଆଯାଉଥିଲା ଷ୍ଟୁଡ଼ିଓକୁ, ମୁଁ ଆସିକି ଡବିଂ ପାଇଁ ପ୍ରିପାରେସନ୍ ହେଉଥିଲି, ପ୍ରିପେୟାର କରୁଥିଲି ସମସ୍ତ ଜିନିଷ। ତ ସେତେବେଳକୁ ସେମାନେ ଫାଇଟିଂ ଆଉ ଗୀତ ସୁଟିଂ ସାରିକିରି ପହଞ୍ଚି ଯାଉଥିଲା ଏବଂ ଇମିଡ଼ିଏଟଲି ଆମର ଡବିଂ ଆରମ୍ଭ ହୋଇଯାଉଥିଲା। ଏମିତି ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ମୁଁ ଦୋରା ପରେ ଜଗା ବଳିଆ, ଜଗା ବଳିଆ, ପକା ପକା କମ୍ବଳ ପୁଅ ଛତା, ହୀରା ନୀଳା, ଏମିତି ଅନେକ ସିନେମା କରିଥିଲି। ଏବଂ ମାନେ ଶିଖିବାର ଅବକାଶ ବହୁତ। ଏତେ ଜାଣନ୍ତି ସେ ସିନେମା ସମ୍ପର୍କରେ, ଆପଣ ମାନେ ବିଶ୍ୱାସ କରିପାରିବେନି। ସେ କହିବାକୁ ଗଲେ ସିନେମାର କଣରୁ କଣ କଥା ସେ ଜାଣନ୍ତି। ଆଉ ତାଙ୍କ ସାଙ୍ଗେ କାମ କରିକି ମୁଁ ବହୁତ ବହୁତ ମୋର ବଢ଼ିଆ ଅନୁଭୂତି। ତାପରେ ମୁଁ ଗୋଟେ ସରକାରୀ ଚାକିରି, ଏ ସମ୍ପର୍କୀୟ ଏକ ସରକାରୀ ଚାକିରି ପାଇଗଲି ଆଉ ତାପରେ ମୁଁ ଚାକିରି କରିଗଲି। ନାଇଁ, ଏ ପ୍ରଶାନ୍ତ ନନ୍ଦଙ୍କ ବଳିଦାନ ବେଳକୁ ଆମେ ଜାଣ ସିନେମା ଫିନେମା ବିଷୟରେ କିଛି ଜାଣୁନା, ସ୍କୁଲରେ ପାଠ ପଢ଼ୁଥିଲି। ଏ ବର୍ଷ ବାଲିଯାତ୍ରାରେ ଓଡ଼ିଆ ସିନେମା ଉପରେ ଏକ ଷ୍ଟଲ୍ ତିଆରି ହେଇଛି। ପୁରୁଣା ସିନେମାଠୁ ଆରମ୍ଭ କରି ନୂଆ ସିନେମା ପର୍ଯ୍ୟନ୍ତ, ପୁରସ୍କାର ପ୍ରାପ୍ତ ସିନେମା ପର୍ଯ୍ୟନ୍ତ, ପୁରୁଣା ଇକ୍ୱିପମେଣ୍ଟସର ଭଣ୍ଡାର ସବୁ ସେଇଠାରେ ଆପଣମାନେ ଦେଖିବାକୁ ପାଇଲେ। ଆମେ ଯେଉଁଥିରେ କାମ କରିଥିଲୁ, ଯେଉଁ ଇକ୍ୱିପମେଣ୍ଟସ୍ ମାନଙ୍କରେ, ସେ ଆରିଫ୍ଲେକ୍ସ କ୍ୟାମେରା ହେଉ, ସେ ମିଚେଲ କ୍ୟାମେରା ହେଉ, ସେ ଏଡ଼ିଟିଂ ସେଟଅପ୍ ହେଉ, ସେ ଡବିଂ ରେକର୍ଡ଼ର ହେଉ, ମେନ୍ ରେକର୍ଡ଼ର ହେଉ, ନାଗ୍ରା ହେଉ, ସିଙ୍କୋମିଟର ହେଉ, ଆମ ସେଗୁଡ଼ା ସବୁ ସେଇଠି ଡିସପ୍ଲେ ହେଉଛି। ଏଇଟା ହେଉଛି ସବୁଠୁ କଳିଙ୍ଗ ଷ୍ଟୁଡ଼ିଓର ସବୁଠୁ ପୁରୁଣା ଏଡ଼ିଟିଂ ମେସିନ୍ ଭାଲକୋ ହେଲା। ଏଥିରେ ମୁଁ ବହୁତ ସିନେମା କରିଛି। ଜଗା ଆମେ ଆରମ୍ଭ କରିଛୁ କେଉଁଥିରୁ ନା ଦୋରା, ଦୋରା ବି କରିଛି ଏଥିରେ, ଜଗା ବଳିଆ ବି କରିଛି। ବହୁତ ଏଥିରେ କାମ କରିବାର ମୋତେ ବହୁତ ସୁଯୋଗ ମିଳିଛି। ଆମେ ଏଇ ମେସିନ୍ରେ ଜଗା ବଳିଆର ଅରୁଣ ଭାଇ ମିଶ୍ର, ଅରୁଣ ମିଶ୍ର ଆଉ ମୁଁ ମିଶିକରି ଜଗା ବଳିଆର ଟାଇଟେଲଟାକୁ ଏଇଥିରେ ମ୍ୟୁଜିକ୍ ପକେଇକି ସିଙ୍କ୍ କରିଥିଲୁ, ଏଡ଼ିଟିଂ କରିଥିଲୁ।
କେମିତି କାମ ହୁଏ ଟିକେ ବତେଇଲେ।
ଆର ତିନିଟା ଟ୍ରାକ୍ ଅଛି। ଆପଣ ଗୋଟେ ହେଉଛି ସିନେମାର ଫିଲ୍ମର ଟ୍ରାକ୍, ଆଉ ଦୁଇଟା ହେଉଛି ସାଉଣ୍ଡ ଟ୍ରାକ୍। ଆପଣ ଦୁଇଟା ସାଉଣ୍ଡ ଆ ଦେହରେ ୟୁଜ୍ କରିପାରିବେ ଆଉ ଗୋଟିଏ ଫିଲ୍ମ ୟୁଜ୍ କରିପାରିବେ। ସପୋଜ୍ ଆପଣ ଡବିଂ କରିସାରିଲା ପରେ ଦୁଇଟା ଟ୍ରାକ୍ରେ ଡବିଂ ହେଇଛି, ଆପଣ ଦୁଇଟାକ ଟ୍ରାକ୍କୁ ଏଥିରେ ଚଲେଇ ପାରିବେ। ଫିଲ୍ମକୁ ଚଲେଇକରି ଆପଣ ଏଟାକୁ ଏଡ଼ିଟିଂ କରିପାରିବେ ଏବଂ ସବୁ ହେଇସାରିଲା ପରେ ଆପଣ ସାଉଣ୍ଡ ଟ୍ରାକ୍ ଗୁଡ଼ାକ ପ୍ରିମିକ୍ସ ହେଇପାରିବ ସାଉଣ୍ଡର।
ସିନେମା କେମିତି ବାହାରିବ ତାପରେ?
ସିନେମା ଏଇଟା ସେତେବେଳେ ପ୍ରଥମେ ଏଡ଼ିଟିଂ ହେଇସାରିଲା ପରେ ତାପରେ ଯିବ ସାଉଣ୍ଡ ଗୁଡ଼ାକ ମିକ୍ସ ହେବା ଲାଗି। ସାଉଣ୍ଡ ମିକ୍ସିଂ ହେଇସାରିଲା ପରେ ତାପରେ ସିନେମା ସାଙ୍ଗରେ ନେଗେଟିଭକୁ ସମାନ କରାଯିବ। ଯେମିତି ତୁମର ପଜିଟିଭଟା ଏଡ଼ିଟିଂ କରିସାରିଲା ପରେ ତାକୁ ଦେଖିକରି ନେଗେଟିଭକୁ ବି ଏଡ଼ିଟିଂ କରାଯିବ। ନେଗେଟିଭ ଏଡ଼ିଟିଂ କରିସାରିଲା ପରେ ସେଇଥିରେ ସାଉଣ୍ଡକୁର ନେଗେଟିଭ ବାହାରିବ। ସାଉଣ୍ଡ ନେଗେଟିଭ ଆଉ ପିକ୍ଚରର ନେଗେଟିଭ ଦୁଇଟାକ ମିଶିକିରି ତିଆରି ହେବ ଫାଇନାଲ୍ ପ୍ରିଣ୍ଟ।
ମାନେ ପଜିଟିଭ ପ୍ରିଣ୍ଟ ଯେଉଁଟା।
ଯେଉଁଟା ପଜିଟିଭ ପ୍ରଥମ।
ଯେଉଁଟା ପ୍ରଥମ ପ୍ରିଣ୍ଟ ଏବଂ ତାକୁ ମ୍ୟାରେଡ୍ ପ୍ରିଣ୍ଟ କହନ୍ତି।
ମ୍ୟାରେଡ୍ ପ୍ରିଣ୍ଟ କହନ୍ତି।
ତାପରେ ଲୋକମାନେ ଦେଖିବେ ସିନେମା।
ତାପରେ ତାକୁ ଦେଖିକିରି ନାହିଁ, ତଥାପି ତା ଟିକେ ଟେକ୍ନିକାଲ କାମ ଅଛି। ପ୍ରଥମ ପ୍ରିଣ୍ଟରେ ଟିକେ ଭୁଲଭାଲ ଥାଏ, ଟିକେ କେଉଁଠି କଲର୍ ବେଶୀ ହେଇଯାଇଥାଏ, ଟିକେ କମ୍ ହେଇଯାଇଥାଏ। ତାକୁ ଦେଖିକରି ଟେକ୍ନିକାଲ ଲୋକ ଯେଉଁମାନେ ଲାବୋରେଟୋରୀରେ ଥାଆନ୍ତି, ସେମାନେ ତାକୁ କ'ଣ କରନ୍ତି, ତାକୁ ଟିକେ ଗ୍ରେଡ଼ିଂ ଫ୍ରେଡ଼ିଂ କରିକି ଟିକେ ସମାନ କରିବାକୁ ଚେଷ୍ଟା କରନ୍ତି। ତାପରେ ପ୍ରିଣ୍ଟ ବାହାରେ। ଏ ହେଉଛି ଡବର। ଏଟା ତିନି ଟ୍ରାକ୍ ଡବର। ଏଠି ତିନିଟା ତିନି ଆଡ଼ୁ ସାଉଣ୍ଡ ଆସିକିରି ଏଥିରେ ଡବିଂ ହେଇପାରିବ। ତେଣୁ ଏଇଟା ଥ୍ରୀ, ଏଥିରେ ତିନିଟା ଟ୍ରାକ୍ ଚାଲିପାରିବ। ଏଇଟା ହେଉଛି ଡବର। ଏଇଟା କଳିଙ୍ଗ ଷ୍ଟୁଡ଼ିଓରେ ନୂଆ କରି ଆସିଥାଏ, ଆମେ ଏଥିରେ କାମ କରିଛୁ।
କେଉଁ ମସିହା ଘଟଣା କହୁଛନ୍ତି ଆପଣ?
ମୁଁ ବହୁତ ଦିନ ତଳର କଥା, 85-86 ମସିହା କଥା କହୁଛି।
ସିନେମା ସବୁ କ'ଣ ସବୁ ଆଦେହରେ କରିଛନ୍ତି ଏଥିରେ?
ମୁଁ ଆ ଦେହରେ କ'ଣ ମନେ ନାହିଁ, ମୁଁ ବୋଧେ କରିଥିବି ଆ ଦେହରେ ଗୋଟେ ଟେଲିଫିଲ୍ମ କରିଥିଲି ଗୌର ଘୋଷ, ପାର୍ବତୀ ଘୋଷଙ୍କ ସାଙ୍ଗରେ, କ'ଣ ତା ନା?
ସୋପାନ।
ସୋପାନ, ସୋପାନ ବୋଲି ଗୋଟେ ସିନେମା କରିଥିଲି। ଆଉ ଏଇଟା ତ
ଆ ଦେହରେ କ'ଣ ଆପଣ 16 mm ହେଉଥିଲା ନା 35 mm ହେଉଥିଲା?
ଏଇଟା 35, ଏଇଟା ତ ସବୁ 35 mm।
ଆଉ ଗୌର ଘୋଷଙ୍କ ତ ସେଇଟା 16 ଥିଲା।
ନାଇଁ, 16 ଥିଲା, 16ରେ ସିନେମା ହେଇଥିଲା, ସୁଟିଂ ହେଇଥିଲା। କିନ୍ତୁ ତାର ସାଉଣ୍ଡ କାମ ହେଇଥିଲା ଏଇଥିରେ, ତାକୁ ଆମେ 16କୁ କନଭର୍ଟ କରାହେଇଥିବ। ସେମାନେ ଯେତେବେଳେ ଫାଇନାଲ୍ କାମ ହେଇଥିବ, ତାଙ୍କ ସେ 16 ସାଙ୍ଗେ ସିଙ୍କ କରିଥିବେ। ଆଉ
ଇଏ କ'ଣ ଏଇଟା?
ଏଇଟା ହେଉଛି ରେକର୍ଡ଼ର। ଏଥିରେ ଥ୍ରୀ ଟ୍ରାକ୍ ବି ହେଇପାରିବ, କାରଣ ଆପଣ ଏଇଟା ବି ସେ ଥ୍ରୀ ଟ୍ରାକ୍ ରେକର୍ଡ଼ର। ସେଥିରେ ତିନିଟା ରେକର୍ଡ଼ର ଅଛି, ଏଥିରେ ଗୋଟିଏ ରେକର୍ଡ଼ର ଅଛି, କିନ୍ତୁ ଏଇଟା ତିନି ପଟୁ ରେକର୍ଡ଼ ହେଇପାରିବ। ଇଏ ହେଉଛି ମ୍ୟାଗ୍ନେଟିକ୍ ରେକର୍ଡ଼ର। ଏଥିରେ ସାଉଣ୍ଡ ରେକର୍ଡ଼ କରିହେବ। ଏଇଟା ଆଠଟା ଟ୍ରାକ୍ର ରେକର୍ଡ଼ ଏଠି ହେଇପାରିବ। ଏଥିରେ ଆଠଟା ଟ୍ରାକ୍ ରେକର୍ଡ଼ ହେଇପାରିବ।
ମ୍ୟାଗ୍ନେଟିକ୍ ଟେପ୍ରେ?
ମ୍ୟାଗ୍ନେଟିକ୍ ଟେପ୍ରେ। ଏ ଟୋଟାଲଟା ମ୍ୟାଗ୍ନେଟିକ୍। ସେଥିରେ ଆମେ ଦେଖିଲୁ, ସେଥିରେ ଷ୍ଟ୍ରାଇପ୍ ଅଛି। ଏଥିରେ ଏଟା ଫୁଲ୍ ଟ୍ରାକ୍ଟା ହେଉଛି ମ୍ୟାଗ୍ନେଟିକ୍।
ଆଚ୍ଛା, ଏଇଟା?
ଏଇଟା ଗୋଟେ ନାଗରା। ଏଇଟା ସାଧାରଣତଃ ୟୁଜ୍ ହୁଏ ସୁଟିଂ ବେଳେ, ଯେତେବେଳେ ଆଉଟଡୋର୍ ସୁଟିଂ ବେଳେ ଏଇଟା ୟୁଜ୍ ହୁଏ।
ଆଉଟଡୋର୍ ସୁଟିଂ। ସେ ସାଉଣ୍ଡ ନିଆ ହୁଏ?
ଏଥିରେ ସାଉଣ୍ଡ ନ ହୁଏ। ଆ ସାଙ୍ଗେ ମ୍ୟାଚିଂ କରିକିରି ଆକୁ ପ୍ରଥମେ ରେକର୍ଡ଼ ହେଇସାରିଲା ପରେ ଇଏ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଫିଲ୍ମକୁ ଟ୍ରାନ୍ସଫର୍ ହେବ, ତାପରେ ଆ ସାଙ୍ଗେ ମ୍ୟାଚ୍ କରିକିରି ଡବିଂ ହେବ। ଏଇ ସାଉଣ୍ଡ ସାଙ୍ଗେ ମ୍ୟାଚ୍ କରିକି ଡବିଂ କଲେ ଏକଦମ ପରଫେକ୍ଟ ହୁଏ।
ଏଇଥିରେ କ'ଣ ମ୍ୟାଗ୍ନେଟିକ୍ ଟେପ୍ ଚାଲୁଥିଲା?
ଏଥିରେ କେବଳ ମ୍ୟାଗ୍ନେଟିକ୍ ଟେପ୍ ଚାଲେ।
ସିନେମା ଗଲା
ସେଇ ହଁ, ସେଇ ଯେଉଁ ତାକୁ କ'ଣ କହୁଛନ୍ତି, କ୍ୱାର୍ଟର ଟେପ୍ ନା କ'ଣ?
ଆଜ୍ଞା, କ୍ୱାର୍ଟର ଇଞ୍ଚ।
ହଁ, quarter inch।
ଆପଣ ଯେତେବେଳେ ସିନେମାକୁ ଯିବ, ସେତେବେଳେ ହେଇଯିବ।
ତାକୁ ଟ୍ରାନ୍ସଫର୍ କରିଦେବେ ଫିଲ୍ମ ନେଗେଟିଭକୁ।
Film negative, sound negative.
Sound ନେଗେଟିଭକୁ, ହଁ। ଇଏ ହେଉଛି ଏଡି ସିଙ୍କ ମେସିନ୍। ଏଥିରେ ଦେଖନ୍ତୁ, ସିଙ୍କ୍ରୋନାଇଜ୍ ପାଇଁ ଆପଣ ଚାରିଟା ଟ୍ରାକ୍ ଲଗେଇ ପାରିବେ। ସିନେମା ଗୋଟେରେ ଯିବ, ସାଉଣ୍ଡ ଚାରିଟା ଯାଇପାରିବ।
ମାନେ background music effect.
Background music, effect, ଦୁଇଟା ଭଏସ୍ ଟ୍ରାକ୍ ଏମିତି ଯାଇକରି ଆପଣ ଆକୁ ମ୍ୟାନୁଆଲି ଅପରେଟ୍ କରିବେ। ଏଟାକୁ ଏମିତି ବୁଲେଇଲେ ସେ ଆଗକୁ ଆଗକୁ ଯିବ। ସେ ଆଗକୁ ଆଗକୁ ଗଲେ ଆପଣଙ୍କ ହାତର ସ୍ପିଡ଼ ଅନୁସାରେ ସେ ଆଗ ମାନେ କେତେ ଜୋର ହେବ ଆପଣ ଜାଣିପାରିବେ। ଆପଣ ଯଦି ଜଲ୍ଦି ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ଆପଣ ସପୋଜ ତରତର ଅଛନ୍ତି, ସବୁ କାମ କରିବା ପାଇଁ ଚାହୁଁଛନ୍ତି, କ'ଣ ଠିକ୍ଠାକ୍ ଅଛି କି ନାହିଁ ଦେଖିବା ଲାଗି, ତ ଆରାମସେ ଦେଖିପାରିବେ।
ସ୍ପିଡ଼ କରିଦେବେ।
ସ୍ପିଡ଼ କରିଦେବେ। କିନ୍ତୁ ଏଥିରେ ଆଉ ଗୋଟେ ବଢ଼ିଆ ସୁବିଧା, ଏଠି ଇଫେକ୍ଟ ଏଡ଼ିଟିଂ କରିବା ଲାଗି ଏଇଟା ମୁଁ ଥରେ ୟୁଜ୍ କରିଥିଲି, ବହୁତ ବଢ଼ିଆ। ମୋର ଯାହା ମନେ ପଡ଼ୁଛି, ମଝି ପାହାଚ, ମନମୋହନ ମହାପାତ୍ରଙ୍କର ଗୋଟେ ସିନେମା, ମୋର ବନ୍ଧୁ ବାଣୀ ରଞ୍ଜନ ମହାନ୍ତି ସେଥିରେ କାମ କରୁଥିଲେ। ମୋତେ କହିଲେ, "ଟୁକୁ ଭାଇ, ଚାଲ ଯିବା ଟିକେ କଳିଙ୍ଗ ଷ୍ଟୁଡ଼ିଓ, ଟିକେ ଏଡ଼ିଟିଂ କାମ ଅଛି।" ତ ମୋତେ ଗୋଟେ ଧରେଇଦେଲେ ଯେ ଏଥିରେ ଟିକେ ଇଫେକ୍ଟଟା ଟିକେ ମ୍ୟାଚ୍ କରିଦିଅ। ମୁଁ ଆ ଦେହରେ ବସିକରି କିଛି ପୋର୍ସନ୍ ହେବ ବୋଧେ 150-200 ଫୁଟ ଖଣ୍ଡେ ଇଫେକ୍ଟ ମ୍ୟାଚ୍ କରି ଇଫେକ୍ଟ ଲଗେଇଥିଲି। ମୋତେ ଭାରି ବଢ଼ିଆ ଲାଗିଲା, ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିଛି ସେଇଥିପାଇଁ।
ଆଜ୍ଞା, ଏଇ କ୍ୟାମେରାରେ
ତ କ୍ୟାମେରା ଆଉ ଇଏ ତ ଆରିଫ୍ଲେକ୍ସ କ୍ୟାମେରା। ଏଥିରେ ତ ସିନେମା ସୁଟିଂ ହେଉଥିଲା ଆଗରୁ। ଏଇଟା ଆଉଟଡୋର୍ ସୁଟିଂ କରୁଥିଲେ।
ଆପଣ କେତେ ସିନେମା କରିଥିବେ ଆ ଦେହରେ?
ମୁଁ ଆ ଦେହରେ କରିଥିବି ହୀରାମୋତି ମାଣିକ, କାଚ ଘର, ଉଲ୍କା, ଜଗା ବଳିଆ, ବହୁତ ସିନେମା କରିଛି ୟା ଦେହରେ।
ଆଉ ମନ ନାହିଁ?
ଆଉ ମନେ ନାହିଁ। ଏଇଟା ତ ଷ୍ଟୁଡ଼ିଓରେ ମେନଲି ଥିଲା, କଳିଙ୍ଗ ଷ୍ଟୁଡ଼ିଓ ମେନଲି ଥିଲା।
ଆ କାମ କ'ଣ?
ଆଉ ଏଇଟା ହେଉଛି ମିଚେଲ କ୍ୟାମେରା। ଆର ହେଉଛି ସେଥିରେ ସେଇଟାରେ ଜୁମ୍ ଲେନ୍ସ ଅଛି। ଆପଣ ମାନେ ଜୁମ୍ ଲେନ୍ସ ବି ଅଛି ଆଉ ତାର ଅଲଗା ଲେନ୍ସ ବି ଅଛି। ତାକୁ କ'ଣ କହୁଛନ୍ତି, ଜୁମ୍ ଲେନ୍ସ ବାହାର କରିକି ଆପଣ ବ୍ଲକ୍ ଲେନ୍ସ ବି ଲଗେଇ ପାରିବେ।
ବ୍ଲକ୍ ଲେନ୍ସ।
କିନ୍ତୁ ଏଇ ମିଚେଲ କ୍ୟାମେରାଟା କେବଳ ବ୍ଲକ୍ ଲେନ୍ସରେ ହିଁ ଚାଲେ।
ଏଥିରେ କ'ଣ କାମ ହୁଏ?
ଏଥିରେ ଷ୍ଟୁଡ଼ିଓ କାମରେ ମେନଲି ୟୁଜ୍ ହୁଏ, ସେଟା ଆଉଟଡୋର୍ କାମରେ ୟୁଜ୍ ହୁଏ।
ଆମେ ଶୁଣିଛୁ ଏଇଟା କ'ଣ କେବଳ ଇଫେକ୍ଟସ୍ ୟୁଜ୍ ହୁଏ, ମାନେ ସ୍ପେଶାଲ ଇଫେକ୍ଟସ୍ କାମ ଯୋଉଟା।
ଏଇଟା ଗୋଟେ ମାନେ କ'ଣ କହିବେ, ମାନେ quality wise Mitchell camera is a better camera than Arriflex camera, ମୁଁ ଯାହା ଶୁଣିଛି। ହୁଏତ ମୁଁ ଭୁଲ ହେଇପାରେ, ମୁଁ ଜାଣିନି। ଆଉ
ଇଏ ବର୍ତ୍ତମାନ ଏ କ୍ୟାମେରା ସବୁ ସ୍ୱପ୍ନ ହେଇଗଲାଣି।
ଏଇଟା ସ୍ୱପ୍ନ ହେଇଗଲାଣି। ସେଥିରେ ଯେଉଁ ଆରିଫ୍ଲେକ୍ସ, ସେଥିରେ ଜୁମ୍ କ୍ୟାମେରାର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଯେ ଆପଣ ଜୁମ୍ କରିକି ଫୋକସ୍ କରିପାରିବେ। କିନ୍ତୁ ମିଚେଲ କ୍ୟାମେରାରେ ଆପଣଙ୍କର ଫୋକସ୍ କରିବାର ପ୍ରୋବ୍ଲେମଟା ହେଉଛି କେବଳ ଟେପ୍ରେ।
ଟେପ୍ରେ ମାପିକି କରିବେ।
ଟେପ୍ରେ ମାପିକି ଫୋକସ୍ କରିବେ।
କେତେ ଫୁଟରେ ଅଛି, କ'ଣ ଅଛି।
ହଁ, ଜାଣିଲେ ସେଥିରେ ଆପଣ ଫିକ୍ସ କରିବେ ସେଇ ଅନୁସାରେ।
ଫୋକସ୍ଟା।
ଫୋକସ୍ଟା ନହେଲେ ଆଉଟ୍ ଫୋକସ୍ ହେବାର ଚାନ୍ସେସ୍ ବହୁତ ଅଛି।
ମାନେ କାମ କରିବା ଟିକେ ବହୁତ କଷ୍ଟ।
କଷ୍ଟ।
ମାନେ ଏକ୍ସପିରିଏନ୍ସ ନହେଲେ ହବ ଆପଣଙ୍କର ତ କାଫି ଏକ୍ସପିରିଏନ୍ସ ଅଛି।
ହବନି।
ଆପଣ କୋଉ କୋଉ କ୍ୟାମେରା ସାଙ୍ଗେ କାମ କରୁଛନ୍ତି?
ମୁଁ ବହୁତ କ୍ୟାମେରାମ୍ୟାନଙ୍କ ସାଙ୍ଗେ କାମ କରିଛି। ରାଜୁ ମିଶ୍ର ତାଙ୍କ ଭିତରୁ ଜଣେ।
ରାଜନ କିନାକି?
ରାଜନ କିନାକୀଙ୍କ ସାଙ୍ଗରେ ମୁଁ ଏମିତି ପର୍ସନାଲି କାମ କରିଛି, ମୁଁ ଏମିତି ଇଏ କରିନି। ସୁର ସାହୁ, ଶ୍ରୀନିବାସ ମହାପାତ୍ର, ଏମିତି ବହୁତ ଲୋକଙ୍କ ସାଙ୍ଗେ କାମ କରିଛି। ସତ କଥା କହିବା ପାଇଁ ଗଲେ ଏଇ ଲାଇଟ୍ ଫାଇଟ୍ ବିଷୟରେ ମୋର ଜ୍ଞାନ ବହୁତ କମ୍, କାରଣ ଇଏ ହେଉଛି କ୍ୟାମେରାମ୍ୟାନଙ୍କର ଏକଚାଟିଆ କାରବାର। ସେମାନେ ଜାଣନ୍ତି କେଉଁଠି କେତେ କିଲୋୱାଟ୍ର ଲାଇଟ୍ ଲଗେଇଲେ କେଉଁ ଏରିଆ କେତେ ଲାଇଟିଂ ହେବ, ଆଉ ତାଙ୍କର ଏକ୍ସଟ୍ରା ଲାଇଟ୍ ପାଇଁ କ'ଣ କ'ଣ ଦରକାର, କେତେ ଲାଇଟ୍ ଲଗେଇବେ। କ'ଣ ଦେଖିଲେ, କେମିତି ଲାଗିଲା? ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ଦିନର ଇକ୍ୱିପମେଣ୍ଟସ୍ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଅଛି, ଆଉ ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ସେଇ କ୍ୟାମେରା, ସେଇ ଏଡ଼ିଟିଂ ମେସିନ୍ସ, ସେଇ ଲାଇଟ୍ସ, ସେଇ ଡବର, ସେଇ ରେକର୍ଡ଼ର, ସେଇ ନାଗରା, ଆহ, ମୋ ତ ମନ ଖୁସି ହେଇଗଲା। ମୁଁ 70 ଦଶକ, 80 ଦଶକରେ ସେଥିରେ କାମ କରୁଥିଲି। ଆଜି ଦେଖି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ କୁହନ୍ତୁ। ଆଉ ନିଶ୍ଚୟ ମୁଁ ଅନୁରୋଧ କରିବି ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ବାଲିଯାତ୍ରାରେ ଏଇ ଯେଉଁ ଷ୍ଟଲ୍ କରିଛନ୍ତି, କୌଣସି ଏକ୍ସପିରିଏନ୍ସ ଲୋକଙ୍କୁ ବୁଝେଇବାର ବା ବୁଝେଇବା ଲାଗି, ସେଠି ଲୋକମାନଙ୍କୁ ବୁଝେଇବା ଲାଗି ଗୋଟେ ଅବସର ଦିଅନ୍ତୁ। ସେମାନେ କିଛି ବୁଝାନ୍ତୁ, ଲୋକମାନେ କିଛି ଜାଣନ୍ତୁ ସିନେମା ବିଷୟରେ, କେମିତି ସିନେମା ହେଉଥିଲା, କେମିତି ରେକର୍ଡ଼ିଂ ହେଉଥିଲା, କେମିତି ଏଡ଼ିଟିଂ ହେଉଥିଲା, ସେମାନେ ଟିକେ ବୁଝନ୍ତୁ। ସେତେବେଳେ ସବୁତକ ମାନୁଆଲ୍ ଥିଲା। ସିଙ୍କ୍ରୋନାଇଜର୍ କହିଲେ ଆଜିକାଲି ଲୋକ ବୁଝିବେନି। ତେଣୁ ଲୋକଙ୍କୁ ଟିକେ ବୁଝିବା ଲାଗି ସୁଯୋଗ ଦିଅନ୍ତୁ, ଲୋକ ଟିକେ ବୁଝନ୍ତୁ ଏବଂ ଓଡ଼ିଆ ସିନେମାର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ଆଜି ଘୋଷଣା କରୁଛି ଯେ ଆଗାମୀ ଦିନରେ ମୁଁ ଏକ ସିନେମା କରିବା ଲାଗି ଯୋଜନା କରିଛି। ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ତାହେଲେ ସେ ସିନେମା ଆପଣମାନେ ଦେଖିବେ, ଲୋକଲୋଚନକୁ ନିଶ୍ଚୟ ଆସିବ।